ଘୁ.ଉଦୟଗିରି ମହିଳା ପୋଲିସ ଏସ୍ଆଇ ସ୍ୱାଗତିକା ବେହେରା ମୃତ୍ୟୁ ଘଟଣା। ଆଦର୍ଶ ଥାନା ଗେଟ୍ ସାମ୍ନାରେ ଧାରଣା ଦେଲେ ମା, ଭାଇ ଓ ପରିବାର ଲୋକେ। ଗତକାଲି କନ୍ଧମାଳ ଜିଲ୍ଲା ଘୁ.ଉଦୟଗିରି ଆଦର୍ଶ ଥାନାରେ କାର୍ଯ୍ୟରତ ମହିଳା ପୋଲିସ ଏସ୍ଆଇ ସ୍ୱାଗତିକା ବେହେରାଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ସାରା ଜିଲ୍ଲାରେ ଚାଞ୍ଚଲ୍ୟ ଖେଳିଯାଇଛି। ଆଇଆଇସି ରେବତୀ ଶବରଙ୍କ ଜିଲ୍ଲା ମୁଖ୍ୟାଳୟକୁ ହେଲା ବଦଳି। ଜିଲ୍ଲା ଆରକ୍ଷୀ ଅଧିକାରୀ ଦେଲେ ବଦଳି ଆଦେଶ। ସୂଚନା ଅନୁସାରେ, ମୃତ ମହିଳା ଏସ୍ଆଇ ସ୍ୱାଗତିକା ବେହେରାଙ୍କ ନିଜ ଘର ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ପାଟଣାଗଡ଼ ଗ୍ରାମ। ମା ଉଷାରାଣୀ ବେହେରା ବିଧବା। ସେ ଗତ ଡିସେମ୍ବର 1 ତାରିଖ 2021 ମସିହାରେ ଘୁ.ଉଦୟଗିରି ଆଦର୍ଶ ଥାନାରେ ଏସ୍ଆଇ ଭାବେ ଜଏନ୍ କରିଥିଲେ। ଆତ୍ମହତ୍ୟା ଖବର ପାଇ ଏସ୍ଆଇଙ୍କ ପରିବାର ଲୋକେ ଘୁ.ଉଦୟଗିରିରେ ପହଞ୍ଚିବା ପରେ ଏସ୍ଆଇ ସ୍ୱାଗତିକାଙ୍କ ମୃତ୍ୟୁ ଘଟଣାରେ ଥାନା ଅଧିକାରୀ ରେବତୀ ଶବରଙ୍କୁ ସମ୍ପୂର୍ଣ୍ଣ ଦାୟୀ କରିଛନ୍ତି ମୃତ ଏସ୍ଆଇଙ୍କ ମା, ଭାଇ ଓ ପରିବାର ସଦସ୍ୟ। ଗତକାଲି ବିଳମ୍ବିତ ରାତିରେ ଥାନା ଅଧିକାରୀ ରେବତୀ ଶବରଙ୍କ ନାମରେ ଏତଲା ଦେଇଥିଲେ। ମୃତ ଏସ୍ଆଇଙ୍କ ମା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ ଯେ, ଏହି ଥାନାରେ ମୋ ଝିଅ 8 ମାସ ହେବ କାର୍ଯ୍ୟରେ ଯୋଗ ଦେଇଥିଲା। କାର୍ଯ୍ୟରେ ଯୋଗ ଦେବା ଦିନଠାରୁ ରୀତିମତ ଥାନା ଅଧିକାରୀ ରେବତୀ ଶବର ମୋ ଝିଅକୁ ସ୍ୱାଗତିକାଙ୍କୁ ମାନସିକ ଚାପ ପକାଇବା ସହ ଦୁର୍ବ୍ୟବହାର କରିଆସୁଥିଲେ। ଏନେଇ ସ୍ଥାନୀୟ ଏସ୍ଡିପିଓଙ୍କୁ ସ୍ୱାଗତିକା ମୌଖିକ ଭାବେ ଜଣାଇଥିଲେ। ଏହାପରେ ଏସ୍ଡିପିଓ ଆମକୁ ଫୋନ୍ କରି ଏ ବିଷୟରେ ଜଣାଇବା ସହ ଏଠାକୁ ଆସି ଝିଅକୁ ତମେ ବୁଝାସୁଝା କର ବୋଲି କହିଥିଲେ। ଆମେ ଆସି ଘୁ.ଉଦୟଗିରିରେ ପହଞ୍ଚିବା ବେଳକୁ ଥାନା ଅଧିକାରୀ ରେବତୀ ଶବର ଛୁଟିରେ ଚାଲି ଯାଇଥିଲେ। ପାଖାପାଖି 10 ଦିନ ଅପେକ୍ଷା କରିବା ପରେ ଆମେ ବାଧ୍ୟ ହୋଇ ଝିଅକୁ ବୁଝାସୁଝା କରି ଫେରି ଯାଇଥିଲୁ। ଏଣୁ ମୋ ଝିଅର ମୃତ୍ୟୁ ପାଇଁ ଥାନା ଅଧିକାରୀ ରେବତୀ ଶବର ହିଁ ସମ୍ପୂର୍ଣ୍ଣ ଦାୟୀ। ରେବତୀ ଶବରଙ୍କୁ ଗିରଫ କରା ନଯିବା ପର୍ଯ୍ୟନ୍ତ ଆମେ ଶବ ବ୍ୟବଚ୍ଛେଦ କରିବାକୁ ଦେବୁ ନାହିଁ କିମ୍ବା ଏଠାରୁ ଶବ ନେବୁ ନାହିଁ। ଆମକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଥାନା ଆଗରେ ଧାରଣାରେ ବସି ରହିବୁ ବୋଲି କହିଛନ୍ତି ମୃତ ଏସ୍ଆଇଙ୍କ ମା ଉଷାରାଣୀ ବେହେରା। ସେପଟେ ମୋତେ ଏ ବିଷୟରେ ସ୍ୱାଗତିକା କେବେ ଅଭିଯୋଗ କରିନଥିବା କହିଛନ୍ତି ପୋଲିସ ସବ୍ ଡିଭିଜନାଲ ଅଧିକାରୀ। ଗତକାଲି ରାତିରେ ସ୍ୱାଗତିକାଙ୍କ ମା ଥାନା ଅଧିକାରୀ ରେବତୀ ଶବରଙ୍କ ନାମରେ ଏତଲା ଦେଇଥିବା ବେଳେ ପରିବାରବର୍ଗ ଥାନା ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଘୁ.ଉଦୟଗିରି ତହସିଲଦାର ଶୁଭ୍ରାଞ୍ଜଳି ପ୍ରଧାନ, ଡିଏସ୍ପି ବିଏମ୍ ହରପାଲ, ସ୍ଥାନୀୟ ଏସ୍ଡିପିଓ ଡି ତିରୁପତି ରାଓ ପଟ୍ଟନାୟକ ଉପସ୍ଥିତ ରହି ମୃତକଙ୍କ ପରିବାରକୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। ପରିବାରବର୍ଗ ଆଇଆଇସି ରେବତୀ ଶବରଙ୍କୁ ବହିଷ୍କାର କରିବା ସହ ଗିରଫ ଦାବିରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ତାଙ୍କୁ ଯଦି ବହିଷ୍କାର କରା ନଯାଏ ତେବେ ଧାରଣାରୁ ଉଠିବୁ ନାହିଁ ବୋଲି ତାଙ୍କ ମା ଓ ଭାଇ ପ୍ରକାଶ କରି କହିଛନ୍ତି। ସେପଟେ ଆମେ ତଦନ୍ତ ଜାରି ରଖିଛୁ ବୋଲି କହିଛନ୍ତି ତହସିଲଦାର ସୁଶ୍ରୀ ଶୁଭ୍ରାଞ୍ଜଳି ପ୍ରଧାନ, ଡିଏସ୍ପି ଘୁ.ଉଦୟଗିରି, ଏସ୍ଡିପିଓ ଡି ତିରୁପତି ରାଓ ପଟ୍ଟନାୟକ। ସୂଚନା ଅନୁସାରେ, କେସ୍ ନମ୍ବର 130/22 ରୁଜୁ କରି ଧାରା 306 ଅନୁଯାୟୀ ତଦନ୍ତ ଜାରି ରହିଥିବା ଏବଂ ପୋଲିସର ତଦନ୍ତରେ ସହଯୋଗ କରିବାକୁ ତଦନ୍ତ ଅଧିକାରୀ ନିବେଦନ କରିଥିଲେ। ଆଇନ ଅନୁଯାୟୀ ସମସ୍ତ ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ପୀଡ଼ିତା ପରିବାର ନିଶ୍ଚୟ ନ୍ୟାୟ ପାଇବେ। କିଛି ସମୟ ପରେ ଜିଲ୍ଲା ଆରକ୍ଷୀ ଅଧିକାରୀ ଭିନୀତ ଅଗ୍ରୱାଲ ଘୁ.ଉଦୟଗିରି ଥାନାରେ ପହଞ୍ଚି ଧାରଣାରତ ପରିବାର ଲୋକଙ୍କ ସହ ଆଲୋଚନା ଏବଂ ବୁଝାସୁଝା କରିବା ସହ ସ୍ୱଚ୍ଛ ଏବଂ ନିରପେକ୍ଷ ତଦନ୍ତର ପ୍ରତିଶ୍ରୁତି ଦେଇଥିବା ଦେଖିବାକୁ ମିଳିଛି। ପ୍ରାପ୍ତ ସୂଚନା ଅନୁସାରେ, ମହିଳା ଏସ୍ଆଇଙ୍କୁ ଡାକ୍ତର ମୃତ ଘୋଷଣା କରିବା ପରେ ପରିବାରବର୍ଗ ଓ ପୋଲିସ ବିଭାଗ ମଧ୍ୟରେ ହେଉଥିବା ଆଲୋଚନାର ନିଷ୍କର୍ଷ ସ୍ୱରୂପ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ମିଳିଥିବା ପ୍ରତିକ୍ରିୟା ମୁତାବକ ବର୍ତ୍ତମାନ ଆଇଆଇସି ରେବତୀ ଶବରଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯିବା ସହ ନିରପେକ୍ଷ ତଦନ୍ତ କରାଯିବ। ବର୍ତ୍ତମାନ ମୃତ ଶରୀର ପଞ୍ଚନାମା କରାଯିବା ପରେ ଯେହେତୁ ରାତି ହୋଇଗଲାଣି, ତେଣୁ ବ୍ୟବଚ୍ଛେଦ କରାଯିବା ନିମନ୍ତେ ଜିଲ୍ଲାପାଳଙ୍କ ସହ ଆଲୋଚନା ଜାରି ରହିଛି। ସମ୍ଭବତଃ ଅନୁମତି ପରେ ଆଜି ଶବ ବ୍ୟବଚ୍ଛେଦ କରାଯାଇପାରିବାକୁ ହସ୍ତାନ୍ତର ପରିବାରକୁ କରାଯିବ। କନ୍ଧମାଳ ଘୁ.ଉଦୟଗିରିରୁ ଚିନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆମେ ଉଷାରାଣୀ ବେହେରାଙ୍କର କମ୍ପ୍ଲେନ୍ ରିପୋର୍ଟକୁ ଆଧାର କରି ଆମେ ଯୁବଦେବୀ ଥାନାରେ ଗତକାଲି ଏକ କେସ୍ ମୋକଦ୍ଦମା ରୁଜୁ ହେଇଛି। ଉକ୍ତ ତଦନ୍ତ ମୁଁ ଡିଏସ୍ପି ଆକାରରେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ ତଦନ୍ତ ଆମେ କରୁଛୁ। ଆଉ ବର୍ତ୍ତମାନ ଆମେ ଅଲରେଡ଼ି ସକାଳୁ ଆମର ଟିମ୍ ରେଡ଼ି ହେଇଛନ୍ତି, scientific team, executive magistrate, videography ସହ ଫ୍ୟାମିଲି ମେମ୍ବର ପ୍ରେଜେଣ୍ଟ ଇନକ୍ୱେଷ୍ଟ ହେବ। ପୋଷ୍ଟମର୍ଟମ୍ ମଧ୍ୟ ଆମେ ଟିମ୍ ଅଫ୍ ଡକ୍ଟର ଦ୍ୱାରା କରିବୁ। ପିଏମ୍ ରିପୋର୍ଟ ଅବଟେନ୍ ହେଲା ପରେ ନେକ୍ସଟ ପଦକ୍ଷେପ ଯାହା ଏଜ୍ ପର୍ ଲ ଆମେ ଇନଭେଷ୍ଟିଗେସନ୍ ଜାରି ରଖିବୁ।
କିଏ ତଦନ୍ତ ଭାର ନେଇଛନ୍ତି?
ମୁଁ ନିଜେ DSP BM Harpal, headquarter DSP R.
ତାଙ୍କେ ପୋଲିସଠୁ ନ୍ୟାୟ ପାଇବେନି ବୋଲି ଭାବିକି ଧାରଣାରେ ବସିଛନ୍ତି?
ନାଇଁ, ତଦନ୍ତ ପ୍ରକ୍ରିୟାରେ ଆମେ ଟ୍ରାନ୍ସପାରେଣ୍ଟ ମ୍ୟାନରରେ ଇନଭେଷ୍ଟିଗେସନ୍ ହେବ। ଯାହା ଆସିବ ପ୍ରମାଣିତ ହେବ, ଯେଉଁ ଜିନିଷ ଆଧାରକୁ ଆଗରେ କାର୍ଯ୍ୟାନୁଷ୍ଠାନ ନେବ।
କେଉଁ ଥାନାରେ କେସ୍ ହେଲା ଏବଂ ଜଣେ ଆଇଆଇସି ସେ ଥାନାରେ ଅଛନ୍ତି, ସେଇଠୁ କେମିତି ଆପଣ ନିରପେକ୍ଷ ତଦନ୍ତ ହେବ ବୋଲି ଭାବୁଛନ୍ତି?
ନାଇଁ, ଯେଉଁ ଏଥିରେ ଆମ ଆଉ ଜଣେ ଇନ୍ସପେକ୍ଟର ଅଛନ୍ତି, କେସ୍ ଯଦିଓ ସେ ରେଜିଷ୍ଟ୍ରେସନ କରିଛନ୍ତି, ତଦନ୍ତ ଭାର ମୁଁ ଡିଏସ୍ପି ହେଡ଼କ୍ୱାର୍ଟର ହିସାବରେ ନେଇଛି, ତେଣୁ ତଦନ୍ତ ନିରପେକ୍ଷ ଭାବରେ ହେବ।
ସେମାନେ ଦେବାର 12 ଘଣ୍ଟା ହେଲାଣି, ଗୋଟେ ଆଇଆଇସିଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ କନ୍ଧମାଳ ଏସ୍ପି ନ ନେବା କେତେ ଦୂର?
ନାଇଁ, ଆମେ କାଲିଠୁ ଏଫଆଇଆର୍ ରେଜିଷ୍ଟ୍ରେସନ କଲା ପରେ ଫ୍ୟାମିଲି ମାନଙ୍କୁ ପଚରା ଉଚରା କରୁଛୁ। ଆମର ଇନକ୍ୱେଷ୍ଟ ଡେଡ୍ ବଡି ହେଲା ପରେ ପିଏମ୍ ରିପୋର୍ଟ ଆସିବ, ଆପ୍ରୋପ୍ରିଏଟ୍ ଟାଇମ୍ରେ ଆମେ ଠିକ୍ ଅଛି।